ନମସ୍କାର ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ବନାଇବା ବେଳେ ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଆମ ଓଡ଼ିଶାର ଜଣେ ବରିଷ୍ଠ ଅଭିନେତା ରାଇମୋହନ ସାର୍ଙ୍କର ମୃତ୍ୟୁ ଘଟିଲା। ଛୁଆବେଳେ ଯାହାଙ୍କ ଖଳନାୟକ ରୂପ ଦେଖିଲେ ଭୟରେ ଆମ ଛାତି ଥରି ଉଠୁଥିଲା ଓ ଯାହାଙ୍କ ପାଇଁ ଓଡ଼ିଆ ଫିଲ୍ମ ବହୁତ ଉଚ୍ଚ ସ୍ଥାନରେ ଥିଲା, ସେଭଳି ଅଭିନେତାଙ୍କର ମୃତ୍ୟୁ ଖବର ଶୁଣି କେବଳ ମୁଁ ନୁହଁ, ସାରା ଓଡ଼ିଶାବାସୀ ଦୁଃଖ ପ୍ରକାଶ କରୁଛନ୍ତି। ହଠାତ୍ ଏପରି କ'ଣ ହେଲା ଆମେ ଜାଣିନୁ, ହେଲେ ଆମ ଓଡ଼ିଶାରୁ ଜଣେ ଭଲ ଅଭିନେତାକୁ ଆମେ ଆଜି ହରାଇ ଦେଲୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଲୋକେ ମଲା ପରେ ମଧ୍ୟ ଆତ୍ମା ହୋଇ ନିଜ ପ୍ରିୟ ଲୋକଙ୍କୁ ଦେଖା ଦିଅନ୍ତି। ଏ ବିଷୟରେ ମଧ୍ୟ ମୁଁ ଚ୍ୟାନେଲରେ ଭିଡ଼ିଓ ବନାଇ ସାରିଛି। ଆଜିର ଘଟଣା ମଧ୍ୟ ଠିକ୍ ସେପରି ହେବ। ଗତ କିଛି ଦିନ ପୂର୍ବରୁ ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ବନାଇଥିଲି ଯେ ରଚନା ମ୍ୟାମ୍ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଥିଲେ କି ସେ କିପରି ମିହିର ଦାସ ସାର୍ଙ୍କର ଆତ୍ମାକୁ ଦେଖିଥିଲେ। ଠିକ୍ ସେପରି ଆଜି ରଚନା ମ୍ୟାମ୍ ତାଙ୍କ ଷ୍ଟୋରିରେ ସେୟାର କରିଛନ୍ତି ଯେ ରାଇମୋହନ ଭାଇ, ଆପଣ ମୋତେ ଦେଖା ଦେଇଥିବାରୁ ମୁଁ ବହୁତ ଖୁସି। ଏପରି ଅନେକ କଥା ତାଙ୍କ ଇନଷ୍ଟା ଷ୍ଟୋରିରେ ସେୟାର କରିଥିଲେ, ଯାହା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ରଚନା ମ୍ୟାମ୍ କହିଥାନ୍ତି ଯେ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ଆପଣମାନେ ଭାବୁଥିବେ ମୁଁ ଭୁବନେଶ୍ୱରରେ କ'ଣ କରୁଛି। ଆପଣ ଜାଣିଲେ ଖୁସି ହେବେ, ମୋର ଆଗକୁ ଗୋଟିଏ ଓଡ଼ିଆ ଫିଲ୍ମ ଆସୁଛି, ଯାହା ପାଇଁ ମୁଁ 10ରୁ 12 ଦିନ ହେବ ଭୁବନେଶ୍ୱରରେ ଅଛି। ହେଲେ ଏପରି ଖୁସିର ମୁହୂର୍ତ୍ତରେ ମୁଁ ଯାହାକୁ ଗୁରୁମାନେ ତାଙ୍କର ମୃତ୍ୟୁ ଘଟିବ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଗତକାଲି ମୁଁ ଓ ରାଇମୋହନ ଭାଇ ସୁଟିଂ ସେଟ୍ରେ ଦେଖା ହୋଇ ବହୁତ ସମୟ କଥା ହୋଇଥିଲୁ। ହେଲେ ଆଜି ସୁଟିଂ ସେଟ୍ରୁ ଫେରି ଶୁଣିବାକୁ ପାଇଲି ଯେ ରାଇମୋହନ ଭାଇଙ୍କର ମୃତ୍ୟୁ ଘଟିଛି। ଏହା ମୋତେ ସମ୍ପୂର୍ଣ୍ଣ ଦୋହଲାଇ ଦେଲା, କାହିଁକିନା ଯାହାଙ୍କ ସହ ମୋର ଅନେକ ସ୍ମୃତି ଅଛି ସେ ଆଜି ମୋ ପାଖରେ ନାହାନ୍ତି। ଏହା ଭାବି ମୋତେ ରାତିରେ ଜମା ବି ନିଦ ହେଲାନି, ଖାଲି ବିଛଣାରେ କର ଲଉଟାଇଲି। ମୁଭି ପାଇଁ ମୋତେ ଯେଉଁ ଗେଷ୍ଟ ହାଉସ୍ ମିଳିଥିଲା ସେଠାରେ ମୋ ଛଡ଼ା ଆଉ କେହି ବି ନଥିଲେ। ଆଉ ଯେଉଁ କେତେଜଣ ଜୁନିୟର ଆର୍ଟିଷ୍ଟ ଥିଲେ ସେମାନେ ଘରକୁ ପଳାଇଥିଲେ। ଯଦି ସେମାନେ ଥାନ୍ତେ ହୁଏତ ମୁଁ ତାଙ୍କ ସହ କଥା ହୋଇ ସମୟ ବିତାଇ ଦେଇଥାନ୍ତି। ହେଲେ ମୁଁ ଏକା ଥିବା କାରଣରୁ ଦୁଃଖ ସାଙ୍ଗକୁ ନିଦ ନ ହେବାରୁ ମୋତେ ଜମା ବି ଭଲ ଲାଗିଲା ନାହିଁ। ତେଣୁ ହାତରେ ଗୋଟିଏ ଚେୟାର ଧରି ଛାତ ଉପରକୁ ଯାଇ ବସିଗଲି ଏବଂ ରାଇ ଭାଇଙ୍କ ସହ କରିଥିବା ମୁଭି ଓ ବିତାଇଥିବା ସମୟ ବିଷୟରେ ଭାବିଲି, ଯାହାଦ୍ୱାରା ଆଖିରୁ ଖାଲି ଲୁହ ଧାର ଧାର ହୋଇ ବୋହିଗଲା। ଏହି ସମୟରେ ହଠାତ୍ ମୋର ନଜର ପଡ଼ିଲା ଗେଷ୍ଟ ରୁମ୍ ଠାରୁ କିଛି ଦୂରରେ ଥିବା ଗୋଟିଏ ଗଛ ଉପରେ। ମୁଁ ଦେଖିଲି ସେ ଗଛରେ କିଏ ଗୋଟେ ଫାଶୀ ଦେଲା ପରି ଦେଖାଯାଉଥିଲା। ମୁଁ ଏହା ଦେଖି ଟିକେ ଡରିଗଲି। ହେଲେ ଭଲରେ ଯେତେବେଳେ ନିରୀକ୍ଷେଇ ଦେଖିଲି, ପାଇଲି ଯେ ରାଇ ଭାଇଙ୍କର ଆତ୍ମା ଫାଶୀରେ ଝୁଲୁଥାଏ ଏବଂ ମୋତେ ଅନାଇ କାନ୍ଦିବାରେ ଲାଗୁଥାଏ। ତାଙ୍କୁ ଦେଖି ଏପରି ଲାଗୁଥିଲା ସତେ ଯେମିତି ସେ ବହୁତ ଯନ୍ତ୍ରଣାରେ ଅଛନ୍ତି। ଏପରି କାନ୍ଦି କାନ୍ଦି ସେ ସଙ୍ଗେ ସଙ୍ଗେ ସେଠାରୁ ଅଦୃଶ୍ୟ ହୋଇଗଲେ।